ନମସ୍କାର ଦର୍ଶକ ବୃନ୍ଦ, ଆଜିର ଭିଡିଓରେ ଆମେ କଥା ହେବା ଓଡ଼ିଆ ସିନେମାର ଏକ ଲେଜେଣ୍ଡାରୀ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ବିଷୟରେ ଏବଂ ତାଙ୍କର ସବୁଠାରୁ ହିଟ୍ ଗୀତଗୁଡ଼ିକ ବିଷୟରେ। 90 ସେକେଣ୍ଡରୁ 200 ଦଶକ ମଧ୍ୟରେ ଯେଉଁ ସେଗୁଡ଼ିକ ଆଜି ମଧ୍ୟ ଶୁଣିଲେ ଭଲ ଲାଗେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କେଉଁ ଗୀତଗୁଡ଼ିକ ରହିଛି ସବୁଠାରୁ ଆଇକନିକ୍ ତାଲିକାରେ। ରଚନା ବାନାର୍ଜୀଙ୍କ ଆଇକନିକ୍ ଗୀତଗୁଡ଼ିକ। ରଚନା ବାନାର୍ଜୀ ଓଡ଼ିଆ ସିନେମାର ଅନେକ ସୁପରହିଟ୍ ଗୀତ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ଡ୍ୟାନ୍ସ, ରୋମାଣ୍ଟିକ୍ ଏବଂ ମେଲୋଡି ଗୀତଗୁଡ଼ିକ ଦର୍ଶକଙ୍କ ମନରେ ଅଲଗା ଜାଗା ଦେଇଛି। ଓଢ଼ଣୀ ନାଲି ଓଢ଼ଣୀ, ଓଢ଼ଣୀ ନାଲି ଓଢ଼ଣୀ, ସକାଳ ତୀର୍ଥ ତୁ ଚରଣେ, ଏହି ଗୀତଟି ରଚନାର ସବୁଠାରୁ ଲୋକପ୍ରିୟ ଗୀତମାନଙ୍କ ମଧ୍ୟରେ ଗଣାଯାଏ। ତାଙ୍କର ଡ୍ୟାନ୍ସ ଷ୍ଟାଇଲ ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଏହି ଗୀତକୁ ଆଇକନିକ୍ କରିଦେଇଛି। ବରରେ ବାଜିଗଲା ବୟସ ଗଣ୍ଠି, ଏହି ଗୀତରେ ଯୁବତୀ ଉତ୍ସାହ ଏବଂ ରୋମାଣ୍ଟିକ୍ ଫିଲିଂ ଦେଖିବାକୁ ମିଳେ। ଗୀତର ମେଲୋଡି ଏବଂ ଭିଜୁଆଲ ଏହାକୁ ଖୁବ୍ ଲୋକପ୍ରିୟ କରିଛି। ମନ ମୁଁ ଖୋଜୁଥିଲି ଯେମିତିକା ମନଟି, ଏହା ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ। ରଚନାଙ୍କ ଅଭିନୟ ଏହି ଗୀତକୁ ଅଧିକ ଜୀବନ୍ତ କରିଦେଇଛି। ନାଲି ଟୋପି ବାଲି ତୋର ଚାଲି ଏମିତି, ଏହି ଗୀତରେ ଫ୍ୟାନମାନଙ୍କ ମଧ୍ୟରେ ଖୁବ୍ ପ୍ରସିଦ୍ଧ। ଏହାର ଡ୍ୟାନ୍ସ ବିଟ୍ ଏବଂ କଲରଫୁଲ ସିନ୍ ଆଜି ମଧ୍ୟ ମନେ ପଡ଼େ। ଚାଲିରେ ତୋର ପଦ୍ମ ଫୁଟେ, ଏହି ଗୀତଟି ତାଙ୍କର ସୁନ୍ଦର ଏକ୍ସପ୍ରେସନ ଏବଂ ଗ୍ରେସ୍ ଦେଖିବାକୁ ମିଳେ। ଏହା ଏକ ସଫ୍ଟ ରୋମାଣ୍ଟିକ୍ ନମ୍ବର। ମୋର ମନ ନାଚି ନାଚି ଯାଉଛି, ଗଙ୍ଗା ଯମୁନା, ଏହି ଗୀତରେ ଫିଲ୍ମର ସଫଳତା ବଡ଼ ଭୂମିକା ନେଇଥିଲା। ଡ୍ୟାନ୍ସ ଏବଂ ଏନର୍ଜି ଏହାକୁ ହିଟ୍ କରିଦେଇଥିଲା। ଧର ଧର ମୋତେ କିଏ ସେ, ଏହି ଗୀତରେ ମଜାଦାର ଏବଂ ଏଣ୍ଟରଟେନମେଣ୍ଟ ମୁଡ୍ ରହିଛି। ରଚନାଙ୍କ ଷ୍ଟାଇଲ ଏହାକୁ ଅଲଗା କରିଛି। ସିନ୍ଦୁର କହିଯାଏ ମତେ ଆଜି, ଏହି ଗୀତଟି ସାଂସ୍କୃତିକ ଏବଂ ପାରମ୍ପରିକ ମହକ ଦେଇଥାଏ। ରୂପା ଗାଁରେ ସୁନା କନ୍ୟା, ଏହି ଗୀତରେ ତାଙ୍କର ଗ୍ରେସଫୁଲ ପ୍ରେଜେନ୍ସ ଏବଂ ଏଲିଗାଣ୍ଟ ଦେଖିବାକୁ ମିଳେ। ରଚନା ବାନାର୍ଜୀଙ୍କ ଗୀତ କାହିଁକି ଏତେ ସ୍ପେଶିଆଲ? ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଅତ୍ୟନ୍ତ ଶକ୍ତିଶାଳୀ। ସେ ସମୟର ମେଲୋଡି ସଙ୍ଗୀତ ଆଜି ମଧ୍ୟ ଲୋକଙ୍କ ମନକୁ ଛୁଏଁ। ସିଦ୍ଧାନ୍ତ ମହାପାତ୍ର ଓ ଉତ୍ତମ ମହାନ୍ତିଙ୍କ ସହିତ ତାଙ୍କର କେମିଷ୍ଟ୍ରି ଅତ୍ୟନ୍ତ ଲୋକପ୍ରିୟ ଥିଲା। ଡ୍ୟାନ୍ସ ଏବଂ ଇମୋସନ ସଠିକ୍ ସମନ୍ୱୟ ଦେଖିବାକୁ ମିଳେ। ସେହିପରି ରଚନା ବାନାର୍ଜୀ କେବଳ ଏକ ଅଭିନେତ୍ରୀ ନୁହେଁ, ସେ ଓଡ଼ିଆ ସିନେମାର ଏକ ଯୁଗ। ତାଙ୍କର ଗୀତଗୁଡ଼ିକ ଆଜି ମଧ୍ୟ ନୂଆ ପିଢ଼ି ମଧ୍ୟରେ ଲୋକପ୍ରିୟ। ଆପଣଙ୍କର ପସନ୍ଦର ରଚନା ବାନାର୍ଜୀ ଗୀତ କେଉଁଟି?